ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଷଷ୍ଠୀରେ ମୁଁ ଟିକେ ଆସିଛି ଏଇ ଆମର ବିଡ଼ାନାସୀ ପାଖକୁ। ବିଡ଼ାନାସୀରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି। ତ ଦେଖନ୍ତୁ, ଗାଡ଼ି ସବୁ ଯାଉଛି ଆଉ ପ୍ରବଳ ଭିଡ଼, ଯେହେତୁ ଆଜି ଷଷ୍ଠୀ। ତ ଷଷ୍ଠୀରେ ଏତେ ଭିଡ଼, ମାନେ ଆଗକୁ ଆହୁରି ଅଛି 2-3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ବହୁତ ମାତ୍ରାରେ ଭିଡ଼ ହେବ କଟକରେ। ତ ଯେହେତୁ ବାହାରୁ ବି ଲୋକ ଆସୁଛନ୍ତି, ସେଥିପାଇଁ ଭିଡ଼ ଟିକେ ଅଧିକା। ତ ତଥାପି ଆମ ପୋଲିସ ଭାଇମାନେ ବଢ଼ିଆ ଭାବରେ କଣ୍ଟ୍ରୋଲ କରୁଛନ୍ତି ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା, ମାଆଙ୍କର ଦର୍ଶନ କରିବା ଆଉ ତାପରେ ବାହାରିବା।
ଷଷ୍ଠୀରୁ ପୂଜା ଷ୍ଟାର୍ଟ, ଷଷ୍ଠୀରୁ ପୂଜା ଆରମ୍ଭ ହେଇଗଲାଣି ଆଉ।
ସାଙ୍ଗମାନେ, ଇଏ ହେଉଛି ବିଡ଼ାନାସୀ ଦୁର୍ଗା ପୂଜା କମିଟି, ତ୍ରିନାଥ ଯୁବ ସଂଘ ପାଠାଗାରର। ତ ବହୁତ ହି ସୁନ୍ଦର ଭାବରେ କରିଛନ୍ତି। ତ ଆଜି ହେଉଛି ଷଷ୍ଠୀ, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜି। ତ ଚାଲନ୍ତୁ, ଏଠୁ ଆଉ ଅଲଗା କେଉଁଠି ଯିବା, ଟିକେ ଦେଖିବା।
ଯୁବ ସଂଗଠନର ସୁରେଶ ବେହେରା ମହୋଦୟ, ସେ ବି ମଧ୍ୟ ତାଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି। କିଛି ପିଲା ରହିଯାଇଥିଲେ, ତାଙ୍କୁ କରିହେଇନଥିଲା। ଆମେ ପ୍ରତିଶ୍ରୁତି ଦେଇଥିଲୁ, ଦୁର୍ଗା ପୂଜା କମିଟି ତରଫରୁ ସମ୍ପାଦକ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ମଞ୍ଚରେ କରିବା ପାଇଁ। ଆଉ ଆମ ଆଜିକାର ଏଇ କାର୍ଯ୍ୟକ୍ରମ।
କି ଭିଡ଼, ସାଙ୍ଘାତିକ ଭିଡ଼! ଷଷ୍ଠୀରେ ଏତେ ଭିଡ଼ ହେଲାଣି, ମାନେ ଆହୁରି କାଲି ତ ଆହୁରି ବହୁତ ଭିଡ଼ ହେବ। ତ ଷଷ୍ଠୀରେ ଆଜି ଏତେ ଭିଡ଼ ଦେଖୁଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଇଏ। ତ ଭୁବନେଶ୍ୱରରୁ ବି ଲୋକମାନେ ସବୁ ଆସିଛନ୍ତି ବହୁତ ମାତ୍ରାରେ। ତ କଟକରେ କ'ଣ ଟିକେ ଫେମସ୍, ମାନେ ଚାନ୍ଦି ମେଢ଼ ହେଲା କି ସୁନା ମେଢ଼ ହେଲା, ଏସବୁ ଦେଖିବା ପାଇଁ ଆସୁଛନ୍ତି ବାହାରୁ ସମସ୍ତେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା।
ସେଟା ଆମେ ସ୍କ୍ରିନ୍ କରିଦେବା, ବୁଝିଲେ? ଶୋ ହେଲେ ବି ଆମେ ସ୍କ୍ରିନ୍ କରିଦେବା।
ଧନ୍ୟବାଦ। ଆଜି ଏହି ସଭା କାର୍ଯ୍ୟକୁ ସାଙ୍ଗ କରାଗଲା। ଜୟ ମା ଦୁର୍ଗା। ବର୍ତ୍ତମାନ ସଭା କାର୍ଯ୍ୟ ଶେଷ ହେଇଛି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ମଙ୍ଗଳାବାଗରେ। ତ ଦେଖନ୍ତୁ, ମଙ୍ଗଳାବାଗରେ ହର ପାର୍ବତୀ ଆଉ
ଲାଗିବ ନା?
ତୋରଣଟା ଲାଗିନି ନା। ହର ପାର୍ବତୀ ଆଉ ଲାଇଟିଂ କିନ୍ତୁ ବଢ଼ିଆ ହେଇଛି, ସଜାସଜି।
ଦେଖିକି ପୁରା ଖୁସି ହେଇଗଲାଣି।
କିଏ, ଝିଅ? ହଁ, ଝିଅ ତ ଖୁସି ହେଇଗଲାଣି।
ଦେଖିକି ପୁରା ଖୁସି ହେଇଗଲାଣି।
ଲାଇଟିଂ ବଢ଼ିଆ କରିଛନ୍ତି।
ସେ ବିଡ଼ା ଅଛି।
ହଁ।
ମାଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ଫିନିସିଂ କରିଛନ୍ତି।
ହଁ, ଫିନିସିଂ ହେଇଛନ୍ତି ବା।
ଆର ବର୍ଷ ଗଲା ଚେକ୍। ମେଟ୍ରୋ ଯିବା କେତେବେଳେ?
କୋଉଟା କହିଲ?
Metro.
ଚପଲ କରିବା। ଚାଲନ୍ତୁ, ବର୍ତ୍ତମାନ ଯିବା କଲେଜ ଛକ। ବର୍ତ୍ତମାନ ଯିବା ତ ଯିବା ବର୍ତ୍ତମାନ, ଚାଲ। ତ ସାଙ୍ଗମାନେ ଦେଖିଲେ, ଆମେ ଆଜି ଅଳ୍ପ ବୁଲିଛୁ ଆଉ ମଙ୍ଗଳାବାଗରେ କେବଳ ଦୁଇଟା ଆମେ ମେଢ଼ ଦେଖିଲୁ ଆଉ ବାକି ବିଡ଼ାନାସୀରେ ଦେଖିଲୁ। ଆଉ ଯାଇ ହେଲାନି ଯେହେତୁ ପ୍ରବଳ ଭିଡ଼ ଥିଲା। ତ ଆମେ ବର୍ତ୍ତମାନ ପଳାଉଛୁ, ଆଗକୁ ଆମ ଭୁବନେଶ୍ୱର ସିରିଜ୍ ଷ୍ଟାର୍ଟ ହେବ।